ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ସମଗ୍ର ବିଶ୍ୱ ସ୍ମରଣ କରୁଅଛି ଏବଂ ଆମେମାନେ ପ୍ୟାସନ ୱିକ୍ ବା ପବିତ୍ର ସପ୍ତାହ ମଧ୍ୟରେ ରହିଅଛୁ ଏବଂ ଏହି ସପ୍ତାହର ଅନେକ ଦିଗ, ଅନେକ ପାର୍ଶ୍ୱ ବିଷୟରେ ମଧ୍ୟ ଆମେମାନେ ବାକ୍ୟରୁ ଧ୍ୟାନ କରୁଅଛୁ। ଆଜିର ସନ୍ଧ୍ୟାରେ ଆମେମାନେ ଗୋଟିଏ ରୋଚକ ବିଷୟ ଧ୍ୟାନ କରିବାକୁ ଯିବା। ଆସନ୍ତୁ, ଆଜିର ସନ୍ଧ୍ୟାର ଶାସ୍ତ୍ର ପାଠକୁ ଯିବା। ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦ ଏବଂ 8 ପଦ।
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଏକ ପର୍ବର ସମୟ ଥିଲା। ଆଜକୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ ମାନବ ଜାତିର ପରିତ୍ରାଣ ନିମନ୍ତେ ଯେତେବେଳେ କାଲବରୀ କ୍ରୁଶରେ ବଳୀକୃତ ହେଉଛନ୍ତି, ତାହା ଏକ ପର୍ବର ସମୟ ଥିଲା। ଆଉ ସେଇ ପର୍ବର ନାମ ଥିଲା ଖମୀର ଶୂନ୍ୟ ରୋଟିର ପର୍ବ। ତେବେ ଏହି ସ୍ଥାନରେ ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଏବଂ ତାହାଙ୍କ ବଳିଦାନକୁ ମାନେ ଦେଖୁଅଛୁ ନିସ୍ତାର ପର୍ବ ବୋଲି। ନିସ୍ତାର ପର୍ବର ମେଷ ଶାବକଙ୍କ ସହିତ ଯୀଶୁ ଖ୍ରୀଷ୍ଟଙ୍କୁ ତୁଳନା କରାଯାଏ। ୟେସ୍, ଆସନ୍ତୁ ଆମମାନେ ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦରେ ଲେଖା ଅଛି ଦେଖିବା। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ, ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇ ଅଛନ୍ତି, ବଳୀକୃତ ହୋଇଅଛନ୍ତି, ବଳୀକୃତ ହୋଇ ସାରିଅଛନ୍ତି। ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିସ୍ତାର ପର୍ବର ମେଷ ଶାବକ ବୋଲି ଲେଖାଯାଉଅଛି। ନିସ୍ତାର ପର୍ବ ବୋଲି କହିଲେ କଣ ଆଉ ନିସ୍ତାର ପର୍ବର ମେଷ ଶାବକ ବୋଲି କହିଲେ କଣ? ଆଜି ଆମେମାନେ ନିସ୍ତାର ପର୍ବ ବିଷୟରେ ଟିକେ ଧ୍ୟାନ କରିବାକୁ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ମନୁଷ୍ୟ ରୂପରେ ଯେତେବେଳେ ଆସିଲେ, ତାହାଙ୍କୁ ଦେଖି ବାପ୍ତିଜକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଯୋହନ 1 ପର୍ବ 29 ପଦ ପାଠ କଲେ ଆମେ ଜାଣିପାରିବା।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଆମେନ୍। ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ବାପ୍ତିଜକ ଯୋହନ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦଉଛନ୍ତି, କହୁଛନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ପୁଣି ତାର ପରବର୍ତ୍ତୀ ସମୟରେ 36 ପଦରେ ପୁନର୍ବାର ବାପ୍ତିଜକ ଯୋହନ ତାହାଙ୍କର ଶିଷ୍ୟମାନଙ୍କୁ ଯୀଶୁଙ୍କର ପରିଚୟ କରାଉଛନ୍ତି। ଶାସ୍ତ୍ରରେ ଲେଖା ଅଛି, 36 ପଦ ପଢନ୍ତୁ, ଲେଖା ଅଛି।
ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ।
ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି। ତେବେ ଆକ୍ଷରିକ ଭାବରେ ମେଷ ଶାବକ ତ ନୁହନ୍ତି, କିନ୍ତୁ ସେ ଈଶ୍ୱରଙ୍କର ମେଷ ଶାବକ ଏକ ପ୍ରତୀକାତ୍ମକ ଭାବରେ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ବଳିଦାନ ହେବା ନିମନ୍ତେ ସେ ମେଷ ଶାବକ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଥମ କରିନ୍ଥୀୟ 5 ପର୍ବର 7 ପଦ ଲେଖା ଅଛି, ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ। ଖ୍ରୀଷ୍ଟ ହେଉଛନ୍ତି ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ। ସେ ମଧ୍ୟ ବଳୀକୃତ ହୋଇଅଛନ୍ତି। ତେବେ ନିସ୍ତାର ପର୍ବ କଣ? ଏ ନିସ୍ତାର ପର୍ବ କଣ, ସେ ବିଷୟରେ ଆସନ୍ତୁ ଆଜିର ସନ୍ଧ୍ୟାରେ ଆମମାନେ ଅଳ୍ପ ସମୟ ଧ୍ୟାନ କରିବାକୁ ଯିବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ବା ମୃତ୍ୟୁ ନିସ୍ତାର ପର୍ବ ସମୟରେ ଘଟିଥିଲା। ନିସ୍ତାର ପର୍ବ ସମୟରେ ତାହାଙ୍କର ବଳିଦାନ ହୋଇଥିଲା, ତାହା ଆମେମାନେ ଈଶ୍ୱରଙ୍କ ପବିତ୍ର ଶାସ୍ତ୍ରରୁ ଜାଣିପାରୁ। ୟେସ୍, ନିସ୍ତାର ପର୍ବ। ୟେସ୍, ଆମେମାନେ ଦେଖୁ ଲୂକ 22 ପର୍ବ 1 ପଦ ମୁଁ ପଢି ଦେଉଛି। ଲେଖା ଅଛି, ନିସ୍ତାର ପର୍ବ ନାମକ ଖମିର ଶୂନ୍ୟ ରୋଟିର ପର୍ବ ନିକଟ ହୋଇ ଆସୁଥିଲା। 7 ପଦରେ ପୁନର୍ବାର ଯୀଶୁଙ୍କର ମୃତ୍ୟୁ ସମ୍ବନ୍ଧୀୟ ସେ ଦିନ ଗୁଡ଼ିକ ବିଷୟରେ ଲେଖାଯାଏ। ପରେ ଯେଉଁ ଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୁଏ, ଖମିର ଶୂନ୍ୟ ରୋଟି ପର୍ବର ସେଇଦିନ ଉପସ୍ଥିତ ହେଲା। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ 13 ପଦରେ କହୁଛନ୍ତି, ଆଉ ସେମାନେ ଯାଇ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। 15 ପଦରେ ସେ କହନ୍ତି, ଆଉ ସେ ସେମାନଙ୍କୁ କହିଲେ, ମୋର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବା ନିମନ୍ତେ ଏକାନ୍ତ ବାଞ୍ଛା କଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବା ବଳିଦାନ କ୍ରୁଶୀୟ ଯନ୍ତ୍ରଣାର ସମୟ ନିସ୍ତାର ପର୍ବ ଦିନରେ ଘଟିଥିଲା ଏବଂ ନିସ୍ତାର ପର୍ବ ଗତ ହୁଅନ୍ତେ ଆମେମାନେ ଦେଖିବାକୁ ପାଉ, ନିସ୍ତାର ପର୍ବ ଗତ ହୁଅନ୍ତେ ସପ୍ତାହର ପ୍ରଥମ ଦିନରେ ସେ ପୁନରୁତ୍ଥିତ ହୁଅନ୍ତି। ତେବେ ନିସ୍ତାର ପର୍ବ କଣ? ଆଉ ଏ ନିସ୍ତାର ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ ହୁଏ। ତେବେ ସେ ବିଷୟରେ ଆମେମାନେ ଆଜିର ସନ୍ଧ୍ୟାରେ ଟିକେ ଧ୍ୟାନ କରିବାକୁ ଯିବା। ନିସ୍ତାର ପର୍ବ ବିଷୟରେ ହୁଏତ ଆପଣମାନେ ଆଗରୁ ଶୁଣିଥିବେ। ଆପଣମାନଙ୍କର ମେମୋରିକୁ, ସ୍ମରଣ ଶକ୍ତିକୁ ଆଉ ଟିକେ ନୂତନ କରିବା ପାଇଁ, ରିଫ୍ରେଶ କରିବା ପାଇଁ ଆମେମାନେ ଆଜି ନିସ୍ତାର ପର୍ବ ବିଷୟରେ ଟିକେ ଧ୍ୟାନ କରିବାକୁ ଯିବା। ନିସ୍ତାର ପର୍ବ କିପରି ପାଳନ କରାଯାଏ, ନିସ୍ତାର ପର୍ବ କଣ, ଏ ବିଷୟରେ ଜାଣିବାକୁ ହେଲେ ଯାତ୍ରା ପୁସ୍ତକକୁ ଯିବାକୁ ପଡ଼ିବ। ପବିତ୍ର ଶାସ୍ତ୍ର ବାଇବଲର ଦ୍ୱିତୀୟ ପୁସ୍ତକ ଯାତ୍ରା ପୁସ୍ତକ, ଯାତ୍ରା ପୁସ୍ତକର 12 ପର୍ବକୁ ଯିବା। ଯାତ୍ରା ପୁସ୍ତକର 12 ପର୍ବକୁ ଯିବା। ସେଇ ସ୍ଥାନରେ ପରମେଶ୍ୱର ହାରୋଣଙ୍କୁ ଆଉ ମୋଶାଙ୍କୁ ଏହି ଆଦେଶ ଦଉଛନ୍ତି। ସେ ଫାରୋଙ୍କ ବନ୍ଧନରୁ, ମିଶର ଦେଶର ବନ୍ଧନରୁ ଆପଣା ଲୋକମାନଙ୍କୁ ମୁକ୍ତ କରି ପ୍ରତିଜ୍ଞାତ ଦେଶକୁ କିଣାନ ଆଡ଼କୁ ନେବା ପାଇଁ ପ୍ରଭୁ ଏକ ମହାମୁକ୍ତିର କାର୍ଯ୍ୟ ସାଧନ କରିବାକୁ ଯାଉଅଛନ୍ତି। ଫାରୋ ରାଜା ସେମାନଙ୍କୁ ମିଶରରୁ ଛାଡୁନାହାନ୍ତି, ଇସ୍ରାଏଲୀୟମାନଙ୍କୁ। ତେଣୁ ଫାରୋଙ୍କ ସମୟରେ ଏକ ଅଦ୍ଭୁତ କାର୍ଯ୍ୟ ପ୍ରଭୁ କରିବାକୁ ଯାଉଛନ୍ତି। ତାହା ମିଶରୀୟମାନଙ୍କ ନିମନ୍ତେ ମୃତ୍ୟୁର, କିନ୍ତୁ ଇସ୍ରାଏଲୀୟମାନଙ୍କ ନିମନ୍ତେ ମୁକ୍ତିର ରାତ୍ରି ହେବାକୁ ଯାଉଥିଲା। ମିଶରୀୟମାନଙ୍କ ନିମନ୍ତେ ମୃତ୍ୟୁର, କିନ୍ତୁ ଇସ୍ରାଏଲୀୟମାନଙ୍କ ନିମନ୍ତେ ମୁକ୍ତିର ରାତ୍ରି ହେବାକୁ ଯାଉଥିଲା। ଆଉ ସେଇ ରାତ୍ରିର ମୁଖ୍ୟ ବିଷୟ ଥିଲା ଏକ ବଳିଦାନ, ନିସ୍ତାର ପର୍ବର ମେଷର ବଳିଦାନ। ସେଇ ପର୍ବର ନାମ ନିସ୍ତାର ପର୍ବ ବୋଲି ରଖାଗଲା। ପାସ୍ ଓଭର, ନିସ୍ତାର ଅର୍ଥାତ୍ ବର୍ତ୍ତି ଯିବା, ରକ୍ଷା ପାଇବା। ଏମାନେ ମିଶର ଦେଶରେ ଥିଲାବେଳେ ପ୍ରଭୁ ସେମାନଙ୍କୁ ମୃତ୍ୟୁରୁ ବର୍ତ୍ତାଇଲେ। ମୃତ୍ୟୁ ଦୂତ ଯେତେବେଳେ ମିଶରୀୟ ଗୃହମାନଙ୍କୁ ଯାଇକି ସେଇ ଗୃହର ପ୍ରଥମ ଜାତକୁ ବଦ୍ଧ କଲେ, ମୃତ୍ୟୁ ଦଣ୍ଡ ଦେଲେ, ଯେଉଁ ଗୃହର କବାଟର କପାଳି ଓ ବାଜୁବନ୍ଧରେ ସେ ମେଷ ଶାବକଙ୍କ ରକ୍ତ ଦେଖୁଥିଲେ, ସେଇ ଗୃହକୁ ଛାଡ଼ି ଦଉଥିଲେ। ତେବେ ଏଇ ଯୋଉ ବଳିଦାନ, ନିସ୍ତାର ପର୍ବର ମେଷର ବଳିଦାନ, ତାହା ଏକ ଶକ୍ତିଯୁକ୍ତ ରକ୍ଷାକାରୀ ଅଦ୍ଭୁତ ରକ୍ତ ଥିଲା। ସେଇଦିନ ମିଶର ଦେଶରେ ଥିବା ଇସ୍ରାଏଲୀୟମାନେ ସେଇ ମେଷ ଶାବକଙ୍କ ରକ୍ତର ଶକ୍ତିକୁ ସେମାନେ ଅନୁଭବ କରିଥିଲେ। ସେମାନେ କହିଲେ, ରକ୍ତ ସକାଶୁ ଆମେ ରକ୍ଷା ପାଇଗଲୁ। ଯଦି ଏଇ ରକ୍ତ ନଥାନ୍ତା ଆମ କବାଟର ବାଜୁବନ୍ଧ କପାଳିରେ, ତେବେ ମୃତ୍ୟୁଦୂତ ଆମ ପରିବାରରେ ମଧ୍ୟ ପ୍ରଥମ ଜାତକୁ ସଂହାର କରିଦେଇ ଥାନ୍ତେ। ତେବେ ସେଇ ନିସ୍ତାର ପର୍ବ ବିଷୟରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଗୋଟିଏ ଆଦେଶ ଦେଲେ। 12 ପର୍ବ 1 ପଦ ଲେଖାଯାଏ, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ। ନିସ୍ତାର ପର୍ବ ମିଶର ଦେଶରେ ପାଳନ କରାଗଲା। କହିଲେ, ଏହି ମାସ ତୁମମାନଙ୍କ ପ୍ରଧାନ ମାସ, ଓ ବର୍ଷର ପ୍ରଥମ ମାସ ହେବ। You are going to begin a new life, a new calendar altogether. ତୁମ ଜୀବନରେ ଏକ ନୂତନ ଦିନ ଆରମ୍ଭ ହେବାକୁ ଯାଉଛି, ଏକ ନୂତନ କ୍ୟାଲେଣ୍ଡର ଆରମ୍ଭ ହେବାକୁ ଯାଉଛି। ୟା ପୂର୍ବରୁ ତୁମେ ଯେତେ ଦିନ ଏଇ ଜାଗାରେ ରହିଛ, ସେ ସବୁ ଆଉ ତୁମେ ସ୍ମରଣ କରିବ ନାହିଁ। ସେ ସବୁ ପୁରୁଣା ହେଇଗଲା। ତୁମ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆମ ଜୀବନରେ ଏମିତି ଅନେକ ଘଟଣା ଅଛି ଯାହା ଆମମାନଙ୍କ ଜୀବନର ଅଧ୍ୟାୟକୁ ବଦଳାଇ ଦିଏ, ନୁହେଁ କି? ଅନେକ ଘଟଣା ଆମମାନଙ୍କ ଜୀବନରେ ଏମିତି ଘଟେ ଯାହା ଆମମାନଙ୍କ ଜୀବନର ଅଧ୍ୟାୟକୁ ପରିବର୍ତ୍ତନ କରିଦିଏ। କାହାର କାହାର ବିବାହ ସେମାନଙ୍କ ଜୀବନର ଅଧ୍ୟାୟକୁ ପରିବର୍ତ୍ତନ କରିଦିଏ। ବିବାହ କରିବା ପୂର୍ବର ଗୋଟେ ଜୀବନ, ବିବାହ କରିବା ପରବର୍ତ୍ତୀ ଆଉ ଗୋଟେ ଜୀବନ। କାହାର କାହାର ଜୀବନରେ ଦୁର୍ଘଟଣା, ମୁଁ ମରିବାକୁ ଯାଉଥିଲି, ମୃତ୍ୟୁର ସହିତ ସଂଘର୍ଷ କରୁଥିଲି, ବଞ୍ଚିଗଲି। ପୁରୁଣା ଜୀବନ ଗୋଟେ ଅଲଗା ଅଧ୍ୟାୟ ଥିଲା, ଏବେ ଗୋଟେ ନୂଆ ଅଧ୍ୟାୟ ମୋ ଜୀବନରେ ଆରମ୍ଭ ହେବାକୁ ଯାଉଛି। ଏମିତି ବିଭିନ୍ନ ପ୍ରକାର ବିଷୟ ଆମ ଜୀବନକୁ ପ୍ରଭାବିତ କରିଥାଏ। କିନ୍ତୁ ପ୍ରଭୁ ତାହାଙ୍କ ଲୋକମାନଙ୍କୁ କହୁଛନ୍ତି ଯେ ଏଇ ଯୋଉ ବଳିଦାନ କରିବ, ଏହା ତୁମ ଜୀବନର ସବୁ ବିଷୟକୁ ପରିବର୍ତ୍ତନ କରିଦେବ। ତେଣୁ ଏଇ ମାସ ତୁମର ନୂଆ କ୍ୟାଲେଣ୍ଡରର ଆରମ୍ଭ ହେବ। ଏହା ତୁମ ବର୍ଷର ପ୍ରଥମ ମାସ ଓ ପ୍ରଧାନ ମାସ ହେବ। ତେବେ ନିସ୍ତାର ପର୍ବକୁ ପ୍ରତିବର୍ଷ ତୁମେ ସ୍ମରଣ କରିବ। ନିସ୍ତାର ପର୍ବକୁ ପ୍ରତିବର୍ଷ ତୁମେ ସ୍ମରଣ କରିବ। ତେବେ ନିସ୍ତାର ପର୍ବ କଣ, ଆସନ୍ତୁ ଦେଖିବା। ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକୁ ଏ କଥା କୁହ। ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକୁ ଏ କଥା କୁହ। Go and speak, go and tell everybody. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ତ ଇସ୍ରାଏଲୀୟ ପରିବାର ବିଷୟରେ କୁହାଗଲା। ଇସ୍ରାଏଲୀୟ ସମସ୍ତଙ୍କୁ ଯାଇକି କୁହ। ହେଲେ ଆମେ କାହାକୁ କହିବା? ଆମେ ଆମ ଲୋକଙ୍କୁ ଯାଇକି କହିବା। ଆପଣ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ଲୋକଙ୍କୁ କୁହନ୍ତୁ। ଆପଣଙ୍କ ପରିବାର, ପରିଜନ, ସମ୍ପର୍କ, ଭାଇ ଭଉଣୀ, ବନ୍ଧୁବର୍ଗ, ପରିଚିତ, ଯେତେ ସମ୍ଭବ ଆମେ କହିବା ଆବଶ୍ୟକ। ଏଇ କଥା କୁହ, ଏଇ ନିସ୍ତାର ପର୍ବର କଥା କୁହ, ପରିତ୍ରାଣର କଥା କୁହ। ଆଜି ନିସ୍ତାର ପର୍ବ ବୋଲି କହିଲେ ଆଧ୍ୟାତ୍ମିକ ଭାବେ ଶୟତାନର ବନ୍ଧନରୁ ମୁକ୍ତ ହେବାର ସେ ପର୍ବ, ସେଇ ଘଟଣା ଅଟେ। ମିଶର ଦେଶର ଦାସତ୍ୱରୁ ମୁକ୍ତ ହେବା ପାଇଁ, ଫାରୋ ରାଜାଙ୍କର କଠିନ ବନ୍ଦିତ୍ୱରୁ ମୁକ୍ତ ହେବା ପାଇଁ ପ୍ରଭୁ ଯେଉଁ ବିଧି ନିରୂପଣ କଲେ, ତାହା ହିଁ ନିସ୍ତାର ପର୍ବ ଭାବରେ ପାଳନ କରାଗଲା। ଆଜି ଆପଣ ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବଳିଦାନ ଦ୍ୱାରା ମାନେ ମୁକ୍ତ ହୋଇଅଛୁ, ପରିତ୍ରାଣ ପାଇଅଛୁ। ତେବେ ଏହା ଆମମାନଙ୍କ ଜୀବନର ଏକ ମୁଖ୍ୟ ଘଟଣା ଅଟେ। ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିବା ଘଟଣା ଅଟେ। ତେଣୁ ଆମେମାନେ ମଧ୍ୟ ନିଜର ପରିଜନ, ପ୍ରତିବାସୀ, ଭାଇ ଭଉଣୀ ସମସ୍ତଙ୍କୁ ଏହା ଜଣାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ୟେସ୍, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କେବେ ନିଜ ଲୋକମାନଙ୍କୁ, ଆପଣ କେବେ ନିଜ ଆଖପାଖ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ କେବେ ବୋଝଗ୍ରସ୍ତ ହେଇଛନ୍ତି କି ନା ଆପଣ ଖାଲି ନିଜେ ଜାଣିକିରି ନିଜେ ଖୁସି ହେଇକିରି ତୃପ୍ତରେ ଅଛନ୍ତି? ରି ବାଇବେଲ ଫାଉଣ୍ଡେସନରେ ସେଥିପାଇଁ ଆମେମାନେ ଏବେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ସେ କାର୍ଯ୍ୟକ୍ରମ କଣ ଅଟେ? ୟେସ୍, ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ସେ କାର୍ଯ୍ୟକ୍ରମ ହେଉଛି, Yes, Great Commission, Mission on Great Commission. Yes, praise the Lord. ଏହି କାର୍ଯ୍ୟକ୍ରମର ନାମ ବ୍ଲେସ୍ ଓଡ଼ିଶା ବୋଲି ଦିଆଯାଇଛି। Revival Foundation organizing Mission on Great Commission, Bless Odisha. Matthew 28 ପର୍ବ 19 ପଦରେ ଲେଖାଯାଇଛି। ଏଠି 21 ପର୍ବ ବୋଲି ମେନସନ କରାଯାଇଛି, ଏଟା ଭୁଲରେ ଲେଖା ହେଇଛି। 28 ପର୍ବ ହବ, 21 ପର୍ବ ନୁହେଁ। Therefore go and make disciples of all nations. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ ନିଜେ ପରିତ୍ରାଣ ଯଦି ପାଇଛୁ, ତେବେ ଅନ୍ୟକୁ ପରିତ୍ରାଣ ବିଷୟରେ ଜଣାଇବା ଆବଶ୍ୟକ। ପରିତ୍ରାଣ ପ୍ରତ୍ୟେକ ପ୍ରାଣୀର ଆବଶ୍ୟକତା ଅଟେ। ପରିତ୍ରାଣ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ସ୍ଥାନରେ ଲେଖା ଅଛି, ତୁମେ ଏଇ ମାସ ତୁମର ବର୍ଷର ପ୍ରଥମ ମାସ, ପ୍ରଧାନ ମାସ ହେବ। ତେବେ ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟେ ମେଷ ଶାବକ। ଗୋଟେ ମେଷରେ ଅନେକ ପରିବାର ନୁହେଁ, ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ଗୋଟେ ମେଷ ଶାବକ। Every household should have an individual lamb, Passover lamb. Yes. ପ୍ରେରିତ 16 ପର୍ବ 31 ପଦ ଟିକେ ପଢିବା। ପ୍ରେରିତ 16 ପର୍ବ 31 ପଦ। ୟେସ୍।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେମାନେ ସପରିବାରରେ ପରିତ୍ରାଣ ପାଇବ। This salvation is for the household. ସପରିବାରରେ ପରିତ୍ରାଣ ପାଇବ। ଜଣଙ୍କ ଠାରେ ବିଶ୍ୱାସ କଲେ ପରିବାର ପରିତ୍ରାଣ ପାଇବ। ଗୋଟିଏ ମେଷ ଗୋଟିଏ ପରିବାର ପାଇଁ। So salvation is for the household. Salvation is for every individual. ପରିତ୍ରାଣ ପ୍ରତ୍ୟେକ ବ୍ୟକ୍ତି ପାଇଁ ବ୍ୟକ୍ତିଗତ ଅନୁଭୂତି ଅଟେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏ ପରିତ୍ରାଣର ଅନୁଭୂତି ଆପଣ ଯଦି ପାଇଛନ୍ତି, ତେବେ ଏହା ଆପଣଙ୍କର ଦାୟିତ୍ୱ, ଆପଣଙ୍କ ଆଖପାଖରେ ଆପଣଙ୍କ ପରିଚିତ ଲୋକମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ। ସେଥିପାଇଁ ଆମେ କଣ କରୁ? ସମସ୍ତ ଲୋକଙ୍କୁ ପରିତ୍ରାଣ କଥା କହିବା ଆବଶ୍ୟକ, କାରଣ ପରିତ୍ରାଣ ଏକ ମହାମୂଲ୍ୟର କାର୍ଯ୍ୟ ଅଟେ, ଆଉ ଯୋଉଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ମେଷ ଶାବକ ଭାବରେ ଆପଣା ପ୍ରାଣକୁ ଉତ୍ସର୍ଗ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତ ନିସ୍ତାର ପର୍ବର ଏ ବିଷୟରେ ଦେଖୁଛୁ, ସେଇ ମାସର ଦଶମ ଦିନରେ, ଓକେ, ବର୍ଷର ପ୍ରଥମ ମାସ, ମାସର ଦଶମ ଦିନରେ, କୋଉ ଦିନରେ ମେଷ ଶାବକ ଆଣିବ ତାହା ଲେଖା ଅଛି। ଦଶମ ଦିନରେ ଆଣିବ। 1, 2, 3, 4, 5, 6, 7, 8, 9, 10। 10 ଗଣିବ, ତାପରେ ମେଷ ଶାବକଟିଏ ଆଣିବ। ଏହାର ଆତ୍ମିକ ଅର୍ଥ କଣ? ଆଜି ଆମେ ନିସ୍ତାର ପର୍ବର ଆତ୍ମିକ ଅର୍ଥ ଟିକେ ବୁଝିବାକୁ ଯିବା। ଆପଣମାନେ ଯଦି ଆଗ୍ରହୀ, ୟେସ୍, ଟିକେ ପ୍ରସ୍ତୁତ ହେଇଯାଆନ୍ତୁ। ଆମମାନେ ନିସ୍ତାର ପର୍ବର ଆତ୍ମିକ ଅର୍ଥ ବୁଝିବାକୁ ଯାଉଅଛୁ। Praise the Lord, hallelujah. Yes, ସମସ୍ତେ ଟିକେ ଇଆଡ଼େ ଅନାନ୍ତୁ। Yes, God bless you. କୋଉ ଦିନରେ ମେଷ ଶାବକ ନେବା ପାଇଁ କୁହାଯାଇଛି? ବାଇବଲ ଦେଖିକରି ଅନମ୍ୟୁଟ କରିକି କେହି ହେଲେ କହିପାରିବେ, କୋଉ ଦିନରେ ମେଷ ଶାବକ ନେବା ପାଇଁ କୁହାଯାଇଛି?
ମାସର ଦଶମ ଦିନରେ।
ପ୍ରଥମ ମାସର ଦଶମ ଦିନ।
ଦଶମ ଦିନରେ ଯାଇକରି ମେଷ ଶାବକ ନେବ। ଏହାର ଅର୍ଥ କଣ? 10 ସଂଖ୍ୟାର ଅର୍ଥ କଣ, କିଏ କହିପାରିବ? 10 କାହାକୁ ଦେଖାଏ? ଦଶମ ଦିନ କାହାକୁ ଦେଖାଏ?
ଦଶ ଆଜ୍ଞା।
ୟେସ୍, 10ର ଅର୍ଥ ହଉଛି ଦଶ ଆଜ୍ଞା। ୟେସ୍, କେହି ଜଣେ କହିଲେ। 10ର ଅର୍ଥ ହଉଛି ବ୍ୟବସ୍ଥା। 10ର ଅର୍ଥ ହଉଛି ବ୍ୟବସ୍ଥା। ଦଶମ ଦିନରେ ଅର୍ଥାତ୍ at the end of law, the Lamb of God came. ଏହାର ଅର୍ଥ ହଉଛି ବ୍ୟବସ୍ଥାର ସମାପ୍ତି ସମୟରେ ବ୍ୟବସ୍ଥାକୁ ପୂର୍ଣ୍ଣ କରିବା ପାଇଁ, ବ୍ୟବସ୍ଥାକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ୟେସ୍, ଗାଲାତୀୟ 4 ପର୍ବ 4 ପଦ। ଗାଲାତୀୟ 4 ପର୍ବ 4 ପଦ। ୟେସ୍, କିଏ ପଢିବ? ଆଜି ବାଇବେଲ ପଢିବାରେ ଟିକେ ବିଳମ୍ବ କରୁଛନ୍ତି କେହି କେହି।
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ।
କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆସିଲେ, ବ୍ୟବସ୍ଥାର ଅଧୀନ ହେଲେ। ଏଣ୍ଡ ଅଫ ଟାଇମ, ଗୋଟେ କାଳ ସମ୍ପୂର୍ଣ୍ଣ ହେଲା। ଦଶମ ଦିନରେ ଗୋଟେ ମେଷ ଶାବକ ନେବ। It was a symbol, ଏହା ଗୋଟେ ପ୍ରତୀକ ଥିଲା। ନିସ୍ତାର ପର୍ବ ଆଗାମୀ ବିଷୟରେ ଏକ ଛାୟା ସଦୃଶ ଥିଲା। ଅସଲ ନିସ୍ତାର ପର୍ବର ମେଷ ଶାବକ ଯେ ପ୍ରଭୁ ଯୀଶୁ, ସେ ଆସିବେ ଆଉ ତାହାଙ୍କର ବଳିଦାନ ଦ୍ୱାରା, ତାହାଙ୍କ ରକ୍ତ ର ଶରଣ ନେବା ଦ୍ୱାରା ପୃଥିବୀର ସମସ୍ତ ମନୁଷ୍ୟ ଯେ କେହି ବିଶ୍ୱାସ କରିବ ସେ ରକ୍ଷା ପାଇବ, ପରିତ୍ରାଣ ପାଇବ। ତାର ଏକ ଛାୟା ସଦୃଶ ଇସ୍ରାଏଲୀ ମାନଙ୍କୁ ଗୋଟେ ମେଷ ଶାବକ ଦ୍ୱାରା ପ୍ରଭୁ ରକ୍ଷା କରୁଛନ୍ତି। ତେବେ ଲେଖା ଅଛି, ଦଶମ ଦିନରେ ତୁମେମାନେ ତାକୁ ନେବ। ଦଶମ ଦିନରେ ଅର୍ଥ ବୁଝିପାରିଲେ? ୟେସ୍, କିଏ କିଏ ବୁଝିପାରୁଛନ୍ତି ଟିକେ ଟିକେ ହାତ ଦେଖାନ୍ତୁ। ୟେସ୍, ପ୍ରେଜ ଲର୍ଡ। ଦଶମ ଦିନରେ ନେବ ବୋଲି କହିଲେ କଣ? ବ୍ୟବସ୍ଥାର ଅନୁସାରେ, ବ୍ୟବସ୍ଥା ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ପ୍ରଭୁ ଯୀଶୁ ଆସିଲେ। ବଡ଼ ରୋଚକ ବିଷୟ ଗୋଟେ ଆଜି ମୁଁ ଦେଖୁଥିଲି। କେହି ଜଣେ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ଥର କୋରଡ଼ା ପ୍ରହାର କରାଯାଇଥିଲା? କିଏ କହିପାରିବେ? ଯୀଶୁଙ୍କୁ କେତେ ଥର କୋରଡ଼ା ପ୍ରହାର କରାଯାଇଥିଲା?
39।
ୟେସ୍।
39ରୁ ଉର୍ଦ୍ଧ୍ୱ ବୋଲି କହିଛନ୍ତି।
ୟେସ୍। ଆଉ କେତେ ଥର?
39.
Yes, very good. Okay, 39 ଥର କୋରଡ଼ା ପ୍ରହାର କରାଯାଇଛି ବୋଲି ବାଇବଲ କୋଉଠି ଲେଖା ହେଇଛି? ଯୀଶୁଙ୍କୁ 39 ଥର କୋରଡ଼ା ପ୍ରହାର କରାଯାଇଥିଲା ବୋଲି କୋଉଠି ଲେଖା ହେଇଛି କି? ଏଇ 39 ଥର କୋରଡ଼ା ପ୍ରହାର ଆସିଲା କୋଉଠୁ? ଏଇଟା ବ୍ୟବସ୍ଥାରେ ଲେଖା ହେଇଥିଲା ଯେ ତୁମେ 39 ଥର ହିଁ ତାକୁ ଆଘାତ କରିବ ଆଉ 40 ଥର ଆଘାତ କରିବ ନାହିଁ। 40 ଥର ହେଲେ ଏକ୍ସଟ୍ରିମ ହେଇଯିବ, ସେ ଲୋକ ମରିଯିବ। So that was the Torah ବା ସେଇଆ ଥିଲା। ଦ୍ୱିତୀୟ ବିବରଣୀ 25 ପର୍ବ 2 ଆଉ 3 ପଦ। ଦ୍ୱିତୀୟ ବିବରଣ 25 ପର୍ବ।
ପୁଣି ଯେବେ ଦୋଷୀ ପ୍ରହାରିତ ହେବାର ଯୋଗ୍ୟ ହୁଏ, ତେବେ ବିଚାରକର୍ତ୍ତା ତାହାକୁ ଶୁଆଇବ। ପୁଣି ତାହାର ଦୋଷ ଅନୁସାରେ ଗଣି ଗଣି ଆପଣା ସମ୍ମୁଖରେ ତାହାକୁ ପ୍ରହାର କରାଇବ। ସେ ତାହାକୁ 40 ପ୍ରହାର ଦେଇପାରିବ, ତହିଁରୁ ବଢ଼ିବ ନାହିଁ ନୋହି। ଯେବେ ତାହା ବଢ଼େ ଓ ତହିଁରୁ ବହୁତ ପ୍ରହାର କରେ, ତେବେ ତୁମ୍ଭ ଭାଇ ତୁମ୍ଭ ଦୃଷ୍ଟିରେ ତୁଚ୍ଛଯୋଗ୍ୟ ହେବ।
ଏଇଟା ଥିଲା ଇସ୍ରାଏଲ ମାନଙ୍କ ପାଇଁ ବ୍ୟବସ୍ଥା। ଯିହୁଦୀୟ ମାନଙ୍କ ପାଇଁ ବ୍ୟବସ୍ଥା ଥିଲା 40ରୁ ଅଧିକ ପ୍ରହାର କରିବ ନାହିଁ। ତେଣୁ ଯିହୁଦୀୟ ମାନେ ସବୁବେଳେ 40ରୁ ଗୋଟିଏ ଉଣା, 1 ମାଇନସ୍ 40 ନୁହେଁ କି? 40ରୁ ଗୋଟିଏ ଉଣା, 1 ଉଣା 40 ସେମାନେ ପ୍ରହାରିତ ହେଉଥିଲେ ବା ପ୍ରହାର କରୁଥିଲେ। ଦ୍ୱିତୀୟ କରିନ୍ଥୀୟ 11 ପର୍ବକୁ ଗଲେ ଆମେ ଦେଖିବା, ସାଧୁ ପାଉଲ କହୁଛନ୍ତି ଯେ, ୟେସ୍, 11 ପର୍ବ 24 ପଦ, 24। ୟେସ୍, ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇ, ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଛି।
ମୁଁ
କାହାଠାରୁ? ଟିକେ ଉତ୍ତର ଆସୁ। ପ୍ରେରିତ ପାଉଲ କାହାଠାରୁ ଏ ପ୍ରହାର ପାଇଛନ୍ତି ଆଜ୍ଞା?
ଯିହୁଦୀ ମାନଙ୍କ ଠାରୁ ସାର୍।
ୟେସ୍, କାହାଠାରୁ ପ୍ରହାର ପାଇଲେ? ଯିହୁଦୀ ମାନଙ୍କ ଠାରୁ ପ୍ରହାର ପାଇଲେ। କେତେ ଥର? 5 ଥର 39 ପ୍ରହାର ପାଇଅଛି। ମାନେ ଯିହୁଦୀ ମାନେ ତାଙ୍କୁ ପ୍ରହାର କରିଛନ୍ତି ଆଉ ବ୍ୟବସ୍ଥା ଅନୁସାରେ ପ୍ରହାର କରିଛନ୍ତି। 40 ଥର ପ୍ରହାର କରିବା ବ୍ୟବସ୍ଥା ମନା କରୁଛି। 40ରୁ ଉଣା, 1 ଉଣା 40।
ତାମାନେ ଟୁ the maximum ନୁହେଁ କି 39 ଥର ପ୍ରହାର କରିପାରିବ। ଆଉ ସେମିତି ସେ 5 ଥର ତାଙ୍କୁ ଯିହୁଦୀ ମାନଙ୍କ ଠାରୁ ସେ ପ୍ରହାର ପାଇଛନ୍ତି। ତେବେ ପ୍ରଭୁ ଯୀଶୁ କେତେ ଥର ପ୍ରହାରିତ ହେଇଥିବେ?
196।
ପ୍ରଭୁ ଯୀଶୁ କେତେ ଥର ପ୍ରହାରିତ ହେଇଥିବେ?
196।
ଆଜ୍ଞା, ଶୁଭୁ ନାହିଁ।
196।
196, 196 ଥର। ବୁଝିପାରିଲେନି କେମିତି? ୟେସ୍, 196 ବୋଲି କୋଉଠି ଲେଖା ହେଇଛି ବାଇବେଲରେ?
39 ଥର ହେଇଥିବେ।
39 ଥର ହେଇଥିବେ। ଆଚ୍ଛା, ଆଉ କାହାର କିଛି ମତାମତ ଅଛି? Yes, very good, nothing is wrong, ଆପଣମାନେ ସବୁ ଠିକ କହୁଛନ୍ତି। କିନ୍ତୁ ଯିହୁଦୀ ମାନଙ୍କ ଠାରୁ 39 ପ୍ରହାର ପାଇଅଛି ପାଉଲ କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରହାର ଯିହୁଦୀ ମାନଙ୍କ ଠାରୁ ହେଲା ନା ରୋମୀୟ ମାନଙ୍କ ଠାରୁ ହେଲା? ଯୀଶୁଙ୍କୁ ପ୍ରହାର କିଏ କରିଥିଲା?
ରୋମୀୟ ମାନେ କରିଥିଲେ ସାର୍।
ରୋମୀୟ ମାନେ କଣ ବ୍ୟବସ୍ଥା ଅନୁସାରେ ପ୍ରହାର କରିଥିବେ?
ନାଇଁ ସାର୍।
ନାଇଁ, ସେମାନେ 39 40 ଗଣି ନଥିବେ। ଆମେ ସିନେମାରେ ଦେଖୁଛୁ 1 2 3 ଗଣି ଗଣି 39 ଥର ପ୍ରହାର କରାଯାଉଛି ନା, କିନ୍ତୁ ବାଇବଲ ଅନୁସାରେ ଯୀଶୁଙ୍କର ପ୍ରହାରର ସଂଖ୍ୟା ଲେଖାଯାଏ ନାହିଁ। ଗୋଟେ ସାଧାରଣ ଜ୍ଞାନ ଭାବରେ ଆମେ ଏଟା ଚିନ୍ତା କରିପାରିବା ଯେ ଯୀଶୁଙ୍କୁ ଯିହୁଦୀ ମାନେ କୋରଡ଼ା ପ୍ରହାର କରିନାହାନ୍ତି, ରୋମୀୟ ମାନେ କୋରଡ଼ା ପ୍ରହାର କରିଛନ୍ତି। ରୋମୀୟ ମାନେ କାହିଁକି ଯିହୁଦୀୟ ରୀତି ପାଳନ କରିବେ? ତେଣୁ ଯୀଶୁଙ୍କର କୋରଡ଼ା ପ୍ରହାର 39ରେ ସୀମିତ ହେଇନପାରେ, ଅଧିକ ବି ହେଇପାରେ, ଉଣା ବି ହେଇପାରେ। ତେବେ ସଂଖ୍ୟା ତ ବାଇବଲରେ ଲେଖାଯାଏନି। କିନ୍ତୁ ପାଉଲଙ୍କର ପ୍ରହାର ବିଷୟରେ ଲେଖା ଅଛି, ସେ 39 ଥର ପ୍ରହାର ଏମିତି 5 ଥର ପାଇଛନ୍ତି। ତାମାନେ ସେ ଯିହୁଦୀୟ ମାନଙ୍କ ଦ୍ୱାରା ପ୍ରହାରିତ ହୋଇଥିଲେ। ତେବେ ଗୋଟେ ରୋଚକ କଥା ଜଣେ ପ୍ରଭୁଙ୍କ ଦାସ କହିଲେ ଯେ ଯୀଶୁଙ୍କୁ 39 ଥର କୋରଡ଼ା ପ୍ରହାର କରାଗଲା, କାହିଁକି 39 ଥର ପ୍ରହାର କରାଗଲା? ଆଉ ସେ କହନ୍ତି ଯେ ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି ବୋଲି ପଚାରେ। ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି, କିଏ କହିପାରିବ? ୟେସ୍।
39।
ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି? 39।
39।
Okay, interesting. 39 ପୁସ୍ତକ ଅଛି ଆଉ 39 ଥର ପ୍ରହାର କରାଯାଇଛି। ତେବେ ସେଇ ପ୍ରଭୁଙ୍କ ଦାସ କହନ୍ତି ଏଇଥିପାଇଁ 39 ପ୍ରହାର ଯେ ପ୍ରତ୍ୟେକ ପୁସ୍ତକରେ ଯେଉଁ ଦଣ୍ଡ, ଯେଉଁ ଅଭିଶାପ, ଯେଉଁ ଆଜ୍ଞା ଲଙ୍ଘନ ଥିଲା, ସେଥିପାଇଁ ଗୋଟିଏ ଗୋଟିଏ ପ୍ରହାର 39 ଥର ସେ ପ୍ରହାରିତ ହେଇଛନ୍ତି ବୋଲି ସେ କହିଲେ। ତେବେ ଇତିହାସ ଅନୁସାରେ ଏଟାକୁ ଆମେ ଜଷ୍ଟିଫାଇ କରିପାରିବା ନାହିଁ। ଇତିହାସ ଅନୁସାରେ ଏହାକୁ ଆମେ ଜଷ୍ଟିଫାଇ କରିପାରିବା ନାହିଁ ଯେ ସେ 39 ଥର ହିଁ ପ୍ରହାରିତ ହେଇଥିଲେ ବୋଲି, କାରଣ ଯିହୁଦୀମାନେ ପ୍ରହାର କରିନାହାନ୍ତି, ରୋମୀୟ ସୈନ୍ୟମାନେ ପ୍ରହାର କରିଛନ୍ତି। ରୋମୀୟ ସୈନ୍ୟମାନେ ଯିହୁଦୀମାନଙ୍କର ପରମ୍ପରା ରୀତିନୀତିକୁ ତୁଚ୍ଛ କରୁଥିଲେ, ଡିସରେସ୍ପେକ୍ଟ କରୁଥିଲେ। ତେଣୁ କାହିଁକି 39 ଥର ହେଇପାରେ, 40, 50, ଯାହା ବି 196 ବୋଲି କେହି ଜଣେ କହୁଥିଲେ, ହେଇ ବି ପାରେ। ଯଦି ତାର କିଛି ସୋର୍ସ ଆପଣ ପାଇଛନ୍ତି 196, that may be considered, ତାକୁ ୟେସ୍ ଚିନ୍ତା କରାଯାଇପାରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆସନ୍ତୁ ଆମମାନେ ନିସ୍ତାର ପର୍ବ ଅଧ୍ୟାୟକୁ ଯିବା, ଯାତ୍ରା ପୁସ୍ତକ 12 ପର୍ବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବେ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବେ। କେତେ ଜଣ ଅଛନ୍ତି ସେ ଅନୁସାରେ ଗୋଟିଏ ମେଷ ଶାବକ ନେବେ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। That means ଏଇ ମେଷ ଶାବକର ବଳିଦାନକୁ ସେମାନଙ୍କୁ ଭୋଜନ କରିବାକୁ ହେବ। ଏଇ ଯୋଉ ମେଷ ଶାବକକୁ ସେମାନେ ବଳି କରିବେ, ସେ ମେଷ ଶାବକର ମାଂସକୁ ଖାଇବାକୁ ପଡିବ। ହେଲେ ଏମିତି ଗୋଟେ ମେଷ ଶାବକ ନେବ ଯାହା ତୁମେ ଖାଇପାରିବ, ଅର୍ଥାତ୍ ତୁମର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ମୁଁ ଟଙ୍କା ବାଲା, ମୁଁ ପଇସା ବାଲା, ଆଉ ଆମର ଘରେ ଆମେ ତ ଖାଲି 4 ଜଣ ଅଛୁ, କିନ୍ତୁ ମୁଁ 40 କିଲିଆ ଗୋଟେ ମେଷ ଶାବକ ଆଣିବି, ସେଇଟା ଚଳିବ ନାହିଁ। ତୁମେ 40 କିଲିଆ ମେଷ ଶାବକ 4 ଜଣ ପାଇଁ ଆଣିଲେ ଚଳିବ ନାହିଁ। ତୁମର ଭୋଜନ ଶକ୍ତି ଅନୁସାରେ ଆଣିବ। ନାଇଁ ଆଜ୍ଞା, ଆମେ 4 ଜଣ ଅଛୁ ତ ପଡ଼ୋଶୀକୁ ମିଶେଇ ଦେବା, 4 4 8, 10 ଜଣ ହେଇଯିବା, ଚାଲ 10 କିଲିଆ ଗୋଟେ ନେଇକି ଆସିବା। ସମସ୍ତେ ଗୋଟେ ଗୋଟେ କିଲୋ ସେଦିନ ପୋଡ଼ିକିରି ତ ଖାଇବେ। ଆଉ ପୋଡ଼ା ମାଂସ ଭୋଜନ ଶକ୍ତି ଅନୁସାରେ ଆଣିବେ। ତାର ଅର୍ଥ କଣ? ଆତ୍ମିକ ଅର୍ଥ କଣ? ଆକର୍ଡିଂ ଟୁ your capacity, ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ନିଜର ସ୍ଥିତି ପରିସ୍ଥିତି ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବ। ତମକୁ କେତେ ଦରକାର, କଣ ଦରକାର, everything according to your need, you will have Christ in your life. ଆମର ଆବଶ୍ୟକତା ଅନୁସାରେ ଆମ ଜୀବନରେ ଖ୍ରୀଷ୍ଟଙ୍କୁ ଆମମାନେ ଗ୍ରହଣ କରିବାର ଏକ ପ୍ରତୀକ ଅଟେ। ତୁମେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ। ଆଉ ସେ ଶାବକ କେମିତି ହେବ? ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂ ଶାବକ ହେବ। ଗୋଟେ ବିଧି ଦେଇଦେଲେ, ଏକ ବର୍ଷୀୟ ପୁଂ ଶାବକ ନିର୍ଦ୍ଦୋଷ ହେଇଥିବା ଦରକାର। ଅର୍ଥାତ୍ ସେ ମେଷ ଶାବକର କୌଣସି ଦୋଷ ନଥିବ। ଦୋଷ ବୋଲି କହିଲେ କଣ? ତାର ଗୋଡ ଭାଙ୍ଗି ନଥିବ, ଦାନ୍ତ ପଡି ନଥିବ, ଖଣ୍ଡିଆ ଖାବରା ହେଇନଥିବ, ଆଖି ଫୁଟି ଯାଇ ନଥିବ। ହଁ, ଯଦି ସେମିତି ହେଲେ ସେଟା ଦୋଷ ବୋଲି କୁହାଯିବ। ଲେଙ୍ଗଡା, ଲୁଲା, ଅନ୍ଧ ସେମିତିଆ ମେଷ ଶାବକ ନେଇକରି ଆସିବ ନାହିଁ। ସେମିତିଆ ମେଷ ଶାବକ ଆଣିଲେ ପ୍ରଭୁ ଅସନ୍ତୁଷ୍ଟ ହୁଅନ୍ତି। ମଲାଖିରେ ଆମେ ଦେଖୁ ଯେ ଲେଖା ହେଇଛି ଯେ ଭଲ ଭଲ ମେଷ ଶାବକ ଆଣିବା ଛାଡିକିରି ତୁମେମାନେ କଣ କରୁଅଛ? ପଢିଦିଅ ମଲାଖି 1 ପର୍ବ 13।
ଆହୁରି ତୁମ୍ଭେମାନେ କହ, ଦେଖ, ଏହା କିପରି କ୍ଳାନ୍ତିଜନକ ଓ ତୁମ୍ଭେମାନେ ଯାହା ତୁଚ୍ଛ ଜ୍ଞାନ କରିଅଛ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆଉ ତୁମ୍ଭେମାନେ ବଳାତ୍କାରରେ ଧୃତ ଓ ଲେଙ୍ଗଡ଼ା ଓ ରୋଗୀ ପଶୁ ଆଣୁଅଛ, ଏହି ରୂପେ ତୁମ୍ଭେମାନେ ନୈବେଦ୍ୟ ଆଣୁଅଛ, ଏହା କି ଆମ୍ଭେ ତୁମ୍ଭମାନଙ୍କ ହସ୍ତରୁ ଗ୍ରହଣ କରିବା? ଏହା ସଦାପ୍ରଭୁ କହନ୍ତି।
14 ପଦ।
ମାତ୍ର ଆପଣା ପଲର ପୁଂ ପଶୁ ଥିଲେ ହେଁ ଯେଉଁ ପ୍ରତାରକ ମାନତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖୁନ୍ତ ବିଶିଷ୍ଟ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ
ଖୁନ୍ତ ବିଶିଷ୍ଟ ପଶୁ ଉତ୍ସର୍ଗ କରେ, ସେ ଶାପଗ୍ରସ୍ତ ହେଉ। କାରଣ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ମହାନ ରାଜା ଓ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଆମ୍ଭର ନାମ ଭୟଙ୍କର ଅଟେ। ଏ ବାକ୍ୟରେ ପ୍ରଭୁ କହୁଛନ୍ତି ଯେ ବଳାତ୍କାରରେ ଧୃତ, ଲେଙ୍ଗଡ଼ା, ରୋଗୀ ପଶୁ ଆଣିବ ନାହିଁ। ଯଦି ଆଣିବ, ତାହେଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେବ। ତେବେ ଏକ ବର୍ଷୀୟ ନିର୍ଦ୍ଦୋଷ ପୁଂ ପଶୁ ହେବା ଦରକାର। ସେମିତି ମନୁଷ୍ୟ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ, ପବିତ୍ର ବ୍ୟକ୍ତିର ଆବଶ୍ୟକତା ଥିଲା। ଆଉ ସେଇ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ପୂର୍ଣ୍ଣ ଯୌବନ ସମୟରେ ନିଜ ଜୀବନକୁ ବଳିଦାନ କରିବା ପାଇଁ ଆସିଲେ। ତାହାଙ୍କଠାରେ କୌଣସି ଦୋଷ ନଥିଲା। ସେ ଅନ୍ଧ, ଲେଙ୍ଗଡ଼ା, ଛୋଟା ନଥିଲେ। ସେ କୌଣସି ଦୋଷ, ତ୍ରୁଟି, ଅପରାଧ କରିନଥିଲେ। ତାହାଙ୍କଠାରେ କୌଣସି ତ୍ରୁଟି, ଅପରାଧ ଦେଖାଗଲା ନାହିଁ। ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ ସ୍ୱରୂପ ସେ ଆମ୍ଭମାନଙ୍କ ନିମନ୍ତେ ପୃଥିବୀକୁ ଆସିଲେ ଆଉ ତାହାଙ୍କର ଜୀବନକୁ ଆମ୍ଭମାନଙ୍କ ପାଇଁ ବଳିଦାନ କରିଦେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପଢିବା ପ୍ରଥମ ପିତର 1 ପର୍ବ 18 ଆଉ 19 ପଦ ପଢିବା। ପ୍ରଥମ ପିତର 1 ପର୍ବ 18 ଆଉ 19 ପଦ। ୟେସ୍, ମୁଁ ପଢିଦେଉଛି। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷ ମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି।
ଦଶମ ଦିନରେ ସେ ଆସିଲେ, ଶେଷ କାଳରେ ପ୍ରକାଶିତ ହେଲେ। ସେ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟ ତାହାଙ୍କ ରକ୍ତ ଝରାଇବା ପାଇଁ ଆସିଲେ। ତେଣୁ ନିସ୍ତାର ପର୍ବର ବିଧି ଥିଲା ଏକ ନିର୍ଦ୍ଦୋଷ ପୁଂ ଶାବକ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ପାଇଁ ନିର୍ଦ୍ଦୋଷ, ନିଖୁନ୍ତ, ନିଷ୍କଳଙ୍କ ଈଶ୍ୱରଙ୍କ ମେଷ ଶାବକ ହୋଇ ଆସିଲେ। 6 ପଦକୁ ଯିବା। ଯାତ୍ରା 12 ପର୍ବ 6 ପଦ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଦଶମ ଦିନରେ ଆଣିବ ଆଉ ଚତୁର୍ଦ୍ଦଶ ମାସ ଚତୁର୍ଦ୍ଦଶ ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖିବ। ଚତୁର୍ଦ୍ଦଶ ବୋଲି କହିଲେ କେତେ? 14ତମ ଦିନ। ଦଶମ ଦିନରେ ଆଣିବ ଆଉ 14 ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରିବ। ତାମାନେ ସମୁଦାୟ କେତେ ଦିନ ସେ ମେଷ ଶାବକକୁ ବନ୍ଦ କରି ରଖିବ? କେତେ ଦିନ?
4 ଦିନ।
4 ଦିନ। 4 ଦିନ ବନ୍ଦ କରି ରଖିବ। 10 ଦିନରେ ଆଣିବ, 14 ଦିନରେ ତାକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବ, ଅର୍ଥାତ୍ 4 ଦିନ ତାକୁ ବନ୍ଦ କରି ରଖିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରି ରବିବାରରେ ପ୍ରବେଶ କଲେ। ଆଉ ବଳିଦାନ କେବେ ହେଲା? 4 ଦିନ ପରେ। କଣ? ସୋମ, ମଙ୍ଗଳ, ବୁଧ, ଗୁର ପରେ ନୁହେଁ କି? 4 ଦିନ ପରେ। ଓକେ, ଦେଖନ୍ତୁ ଏଠି କାହିଁକି ବନ୍ଦ କରି ରଖାଯିବ, କାହିଁକି ବନ୍ଦ କରି ରଖିବ? ତାର କାରଣ ହଉଛି ତୁମେ ତାକୁ ପରୀକ୍ଷା କରିବ। ଏଇ 4 ଦିନ ଭିତରେ ତୁମେ ତାକୁ ପରୀକ୍ଷା କରିବ, ସେ ନିର୍ଦ୍ଦୋଷ ନିଷ୍କଳଙ୍କ କି ନୁହେଁ, ତାଠାରେ କୌଣସି ଦୋଷ ଅଛି କି ନାହିଁ, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବ। ତାର ଗୋଡ଼ ଦେଖିବ, ତାର ଦାନ୍ତ ଦେଖିବ, ତାର ଆଖି ଦେଖିବ, ତାର ଚମଡ଼ା ଦେଖିବ, ଦେହ ସାର ଦେଖିବ, କିଛି ଖୁନ୍ତ ଅଛି କି ନାହିଁ। ଯଦି କୌଣସି ପ୍ରକାର ଦୋଷ ଥିବ, ଖୁନ୍ତ ଥିବ, ତାହେଲେ କଣ କରିବ? ସେଇଟା ଚଳିବ ନାହିଁ, ନେଇକିରି ତାକୁ ଏକ୍ସଚେଞ୍ଜ କରିକି ଆଣିବ, ବଦଳେଇକି ଆଣିବ, ତାକୁ ନେଇକିରି ବଦଳେଇକିରି ଆଣିବ। ପ୍ରଭୁଙ୍କ ନାମର ଗୌରବ। ଏଇ 4 ଦିନ ପର୍ଯ୍ୟନ୍ତ ଯୀଶୁ ଜେରୁସାଲେମକୁ ଆସିକି 4 ଦିନ ପର୍ଯ୍ୟନ୍ତ କଣ ହେଲା? ଚାରୋଟି ଦଳ ଦ୍ୱାରା ପରଖା ଗଲେ। ଚାରୋଟି ଦଳ ଦ୍ୱାରା ପରଖା ଗଲେ। କୋଉ କୋଉ ଦଳ କିଏ କହିପାରିବ? କୋଉ କୋଉ ଦଳ ଯୀଶୁଙ୍କୁ ପରଖିଲେ?
ଶାସ୍ତ୍ରୀ, ଫାରୁଶୀ, ସାଦ୍ଦୂକୀ,
ମହାଯାଜକ।
ମହାଯାଜକ।
ମହାଯାଜକ ମାନଙ୍କ ଲିଷ୍ଟରେ ଆସୁନି। ଚାରୋଟି ଦଳ କିଏ କିଏ? ଫାରୁସି, ସାଦୁକି, ଶାସ୍ତ୍ରୀ, ହେରୋଦୀୟ। ବୁଝିପାରିଲେ? ଯାଜକ, ମହାଯାଜକ ମାନେ ମନ୍ଦିର ରହିଲେ। ଚାରୋଟି ଦଳ ଯୀଶୁଙ୍କ ପଛରେ ପଡିଗଲେ। ପରୀକ୍ଷା ଉପରେ ପରୀକ୍ଷା, କଥାରେ କଥାରେ, ପ୍ରତି କଥାରେ ତାଙ୍କୁ ବିରୋଧ କଲେ, ପ୍ରତି କଥାରେ ତାଙ୍କର ଛିଦ୍ର ଅନ୍ୱେଷଣ କରିବାକୁ ଲାଗିଲେ। କିଏ କିଏ? ଫାରୁସି ମାନେ, ସାଦୁକୀ ମାନେ, ଶାସ୍ତ୍ରୀ ମାନେ ଓ ହେରୋଦୀୟ ମାନେ। ଚାରୋଟି ଦଳ। ଏଇ ଚାରୋଟି ଦଳ 4 ଦିନ ଯାକ ଯୀଶୁଙ୍କୁ ପରୀକ୍ଷା କଲେ ତନ୍ନ ତନ୍ନ। ଏଇଟା ମେଷ ଶାବକକୁ 4 ଦିନ ବନ୍ଦ କରି ରଖିବ। ବୁଝିପାରିଲେ? ନିସ୍ତାର ପର୍ବର ମେଷ ଶାବକକୁ 4 ଦିନ ବନ୍ଦ କରି ରଖିବା ପାଇଁ ନିୟମ ପ୍ରଭୁ ଦେଇଛନ୍ତି। ଏଇଟା ଏଇ 4 ଦିନ ବନ୍ଦ କରିବାର କାରଣ କଣ? ତାକୁ ପରୀକ୍ଷା କରି ଦେଖିବେ ସେ ନିର୍ଦ୍ଦୋଷ କି ନାହିଁ। ଯୀଶୁଙ୍କୁ ପରୀକ୍ଷା କରି ଦେଖିଲେ ସେ ନିର୍ଦ୍ଦୋଷ। ସେଥିପାଇଁ ତାଙ୍କୁ ଦୋଷୀ କରୁଥିବା ଲୋକମାନେ, ମାରିବା ଲୋକମାନେ ମଧ୍ୟ ଶେଷରେ ନିଜ ମୁଖରେ ସ୍ୱୀକାର କଲେ, ଏହାଙ୍କ ଠାରେ କୌଣସି ଦୋଷ ପାଇନାହୁଁ। ପିଲାତ ନିଜେ କହିଲେ, ମୁଁ ହାତ ଧୋଇ ଦଉଛି, ମୁଁ ଏହାଙ୍କ ଠାରେ କୌଣସି ଦୋଷ ପାଇନାହିଁ। ଯାଜକମାନେ କହିଲେ, ନା, ଆମେ ତାକୁ ମୃତ୍ୟୁଦଣ୍ଡ ଦେଇ ପାରିବୁ ନାହିଁ। ରୋମୀୟ ସୈନ୍ୟମାନେ କହିଲେ, ଏ ତ କୌଣସି ଦୋଷ କରିନାହିଁ। କ୍ରୁଶ ଉପରେ ଝୁଲିବା ସମୟରେ ତାହାଙ୍କ ଦୁଇ ପାଖରେ ଝୁଲୁଥିବା ଚୋରମାନେ ମଧ୍ୟ, ଜଣେ ଚୋର କଣ କହିଲା? ଆମ୍ଭେମାନେ ସିନା ଆପଣା ଆପଣା ଦୁଷ୍କର୍ମର ସମୁଚିତ ଦଣ୍ଡ ପାଉଅଛୁ, କିନ୍ତୁ ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଚୋରମାନେ ମଧ୍ୟ ଯୀଶୁଙ୍କୁ ଜାଣିଲେ ସେ ନିର୍ଦ୍ଦୋଷ। ଆଉ ଶତ ସେନାପତି ସେ କହିଲେ, ନିଶ୍ଚୟ ଏ ଜଣେ ଧାର୍ମିକ ଲୋକ ଥିଲେ। ତେବେ ତାଙ୍କୁ ପରୀକ୍ଷା କରାଗଲା, 4 ଦିନ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରାଗଲା। ଆଉ ବଳିଦାନ ସମୟରେ ମଧ୍ୟ ତାଙ୍କଠାରେ କୌଣସି ଦୋଷ ନଥିଲା। ବିନା ଦୋଷରେ ତାହାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ତେବେ ଏହା ଥିଲା ନିସ୍ତାର ପର୍ବର ବିଧି। ଆଉ ଯୀଶୁଙ୍କ ଠାରେ ସେ ବିଧି କେମିତି ସଫଳ ହଉଛି ଦେଖନ୍ତୁ। ଓକେ, ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେଇ ଶାବକକୁ ବଧ କରିବେ। ସନ୍ଧ୍ୟା କାଳରେ ବୋଲି କହିଲେ ଅନ୍ୟ ଏକ ସ୍ଥାନରେ ଲେଖାଯାଏ ଗୋଧୂଳି ବେଳରେ। ସନ୍ଧ୍ୟା କାଳରେ ବୋଲି କହିଲେ ଅନ୍ୟ ଏକ ସ୍ଥାନରେ ଲେଖାଯାଏ ଗୋଧୂଳି ବେଳରେ। ୟେସ୍, ଗୋଧୂଳି ବେଳ ବୋଲି କହିଲେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଯେତେବେଳେ ଗୋଠ ସବୁ ଫେରି ଆସନ୍ତି, ସେପରି ସମୟରେ ତାକୁ ବଧ କରିବ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାକୁ ବଧ କରିବ। ୟେସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ କେତେବେଳେ ହେଲା କିଏ କହିପାରିବ? ବାଇବଲ ତା ମାନେ ପଢୁଛି। କେତେବେଳେ ସେ ପ୍ରାଣ ତ୍ୟାଗ କଲେ?
3ଟା ବେଳେ।
ତାମାନେ ଅପରାହ୍ନ 3 ଘଣ୍ଟା ସମୟରେ ସେ ପ୍ରାଣ ତ୍ୟାଗ କଲେ। ତାପରେ ଆରାମାଥିଆର ଜୋସେଫ ଆଉ ନିକୋଦିମ ଆସିଲେ ଆଉ ତାଙ୍କ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣିଲେ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଶୀଘ୍ର ଶୀଘ୍ର ତାଙ୍କ ଶରୀରରେ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇଲେ। 50 ସେର ଜଟାମାଂସୀ ତୈଳ, ସୁଗନ୍ଧି ତୈଳରେ ତାଙ୍କ ଶରୀରକୁ ଲେପିଦେଲେ। ଆଉ ପାଖରେ ଥିବା ସେ ପର୍ବତ ପାଖରେ ଥିବା ଗୋଟିଏ କବରରେ ତାଙ୍କ ଶରୀରକୁ ରଖିଦେଲେ। ଗୋଧୂଳି ବେଳରେ ଅର୍ଥାତ୍ ସନ୍ଧ୍ୟା କାଳରେ ତାକୁ ବଧ କରିବ। ଯୀଶୁଙ୍କର ମୃତ୍ୟୁ ମଧ୍ୟ ସନ୍ଧ୍ୟା କାଳରେ ଘଟେ। ତେବେ କଣ ହବ ତାପରେ କଣ ହବ? ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେଇ ସେଇ ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଯୋଉଠି ମେଷ ଶାବକର ଏଇ ନିସ୍ତାର ପର୍ବର ଭୋଜ କରାଯିବ, ସେ ଗୃହର ବାଜୁବନ୍ଧ ଓ କପାଳିରେ ସେ ମେଷ ଶାବକର ରକ୍ତକୁ ଲଗାଯିବ। ତେବେ ଏହାର ଅର୍ଥ କଣ? ଯେ କେହି ପରିତ୍ରାଣ ରକ୍ଷା ପାଇବାକୁ ଚାହୁଁଛି, ସେ ତା ଜୀବନରେ ତା ହୃଦୟ ରୂପ କବାଟରେ ଯୀଶୁଙ୍କ ରକ୍ତକୁ ଲଗାଇବ, ଯୀଶୁଙ୍କ ରକ୍ତକୁ ନିଜସ୍ୱ କରିବ, ଯୀଶୁଙ୍କ ରକ୍ତ ଅଧୀନକୁ ଆସିବ। ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ଆମମାନଙ୍କ ପାପ କ୍ଷମା ହୁଏ, ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କ ପାପ ଧୌତ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବ। ଯୋଉଠି ଥିବ, ଯୋଉ ଗୃହରେ ଏଇ ରକ୍ତ ଲାଗିଥିବ, ସେ ଗୃହରେ ମୃତ୍ୟୁଦୂତ ପ୍ରବେଶ କରିବ ନାହିଁ। ସେ ଗୃହରେ ଥିବା ଲୋକମାନେ ରକ୍ଷା ପାଇବେ। ଯେଉଁ ବ୍ୟକ୍ତିର ଜୀବନରେ, ଯେଉଁ ବ୍ୟକ୍ତିର ହୃଦୟରେ ଯୀଶୁଙ୍କ ରକ୍ତର ଦାଗ ଅଛି, ଯୀଶୁଙ୍କ ରକ୍ତକୁ ନିଜସ୍ୱ କରିଛନ୍ତି, ତାହାଙ୍କ ରକ୍ତର ଅଧୀନକୁ ଆସିଛନ୍ତି, ସେମାନେ ଅନନ୍ତ ମୃତ୍ୟୁରୁ ରକ୍ଷା ପାଇ ଅନନ୍ତ ଜୀବନ ଆଡ଼କୁ ପ୍ରଭୁ ସେମାନଙ୍କୁ କଢ଼ାଇ ନେବେ। ୟେସ୍, ତାପରେ କଣ ହେବ? ଆଉ ସେଇ ରାତ୍ରିରେ ତାହାର ମାଂସ ଭୋଜନ କରିବ। ମେଷ ଶାବକ ହତ ହେଇଥିବେ, ତାହାର ମାଂସକୁ ଭୋଜନ କରିବ। ପ୍ରଭୁ ଯୀଶୁ କହିଲେ, ମୋର ମାଂସ ଭୋଜନ ନ କଲେ, ମୋର ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ ଯୀଶୁଙ୍କର ମାଂସ ଭୋଜନ କରିବାକୁ ପଡିବ। ଯୋହନ 6 ପର୍ବକୁ ଯିବା। ଯୋହନ 6 ପର୍ବ 51 ପଦ।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି।
ମୁଁ ଯେଉଁ ଆହାର ଦେବି ତାହା ମୋହର ମାଂସ। 53 ପଦ ପଢନ୍ତୁ। ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ତାହାଙ୍କର ରକ୍ତପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ, ମୋହର ରକ୍ତ ପ୍ରକୃତ ପେୟ। ନିସ୍ତାର ପର୍ବର ମେଷ ଶାବକର ବଳିଦାନ ଉତ୍ତାରେ ରକ୍ତକୁ ବାଜୁବନ୍ଧ ଆଉ କପାଳିରେ ଲଗାଇ ଦଉଥିଲେ। ମାଂସକୁ ସେମାନେ ସେ ଘର ଭିତରେ ତାକୁ ଭୋଜନ କରୁଥିଲେ। କେମିତି ଭୋଜନ କରିବେ? ଅଗ୍ନିରେ ଦଗ୍ଧ କରି ଅଗ୍ନିରେ ଦଗ୍ଧ କରି ବୋଲି କହିଲେ ନିଆଁରେ ପୋଡ଼ିକିରି ଖାଇବ, ରୋଷ୍ଟ କରିକି ଖାଇବ। ତେଲ ମସଲା ଆଉ ପାଣି ଲଗେଇକିରି ତାକୁ ସିଝେଇକିରି ଖାଇବା ମନା। ଦେଖନ୍ତୁ କଣ ଲେଖା ହେଇଛି, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି, ଶୁଖା ରୋଟି ଓ ପିତା ଶାକ ସହିତ ତା ଭୋଜନ କରିବ। ପିତା ଶାଗ ମିଳିଲାଣି ନା ନାଇଁ? ଶୁକ୍ରବାର ଦିନ ପାଇଁ ରଖିଛନ୍ତି ତ? ଗୋଟେ ଗାଁକୁ ଯାଇଥିଲି, ଗୋଟେ ଗାଁ ନୁହେଁ, ଗୋଟେ ସହରକୁ ଯାଇଥିଲି। ଗୁଡ ଫ୍ରାଇଡେ ପାଇଁ ମତେ ଡାକିଥିଲେ। ଗୁରୁବାର ଦିନରୁ ପହଞ୍ଚିଲେଣି, ଶୁକ୍ରବାର ଦିନ ହେଲା। ସକାଳୁ କିଛି ଖାଇବାକୁ ଦଉନାହାନ୍ତି ଜଳଖିଆ। ମୁଁ କହିଲି କଣ ହବ, ଠିକ ଅଛି। ଠିକ 11ଟା ବେଳକୁ ସେମାନେ କଣ ଟିକେ ଜଳଖିଆ ବନେଇଲେ ଆଉ ପିତା ଶାଗ ନିମକଡ଼ ବନେଇକି ଆଣିକି ଦେଲେ। ଆଜ୍ଞା, ଆପଣ ଟିକେ ନିମକଡ଼ ଖାଇଦିଅନ୍ତୁ। ଏଇଟା କଣ? ନା, ପିତା ଶାଗ ପରା, ଆଜି ଖାଆନ୍ତି, ଆଜି ଖାଆନ୍ତି। କାଇଁ ଅନ୍ୟ ଦିନ ଖାଆନ୍ତି? ନାଇଁ, ଆଜି ଖାଆନ୍ତି। କାହିଁକି? ନା, ଏଇଟା ପରା ନିୟମ, ଗୁଡ ଫ୍ରାଇଡେରେ ଖାଆନ୍ତି। ଆଚ୍ଛା, ଗୁଡ ଫ୍ରାଇଡେରେ ପିତା ଶାଗ ଖାଆନ୍ତି? କିଛି ତାର ସମ୍ପର୍କ ନଥିଲା, କିନ୍ତୁ ଅସଲ ପିତା ଶାଗ ନିସ୍ତାର ପର୍ବ ସହିତ ସମ୍ପର୍କ ଅଛି। ନିସ୍ତାର ପର୍ବରେ ପିତା ଶାଗ ଖାଉଥିଲେ। ଗୁଡ ଫ୍ରାଇଡେରେ ବା ଯୀଶୁଙ୍କର ବଳିଦାନ ସହିତ ତାର ଆକ୍ଷରିକ ସମ୍ପର୍କ ନଥିଲା, କିନ୍ତୁ ନିସ୍ତାର ପର୍ବରେ ତିକ୍ତ ଶାଗ ଭୋଜନ କରିବା ପାଇଁ, ପିତା ଶାଗ ଖାଇବା ପାଇଁ ପ୍ରଭୁ ଆଦେଶ ଦେଇଛନ୍ତି। ଏହାର ଅର୍ଥ କଣ? ସେ ମେଷ ଶାବକର ମାଂସକୁ ଅଗ୍ନିରେ ଦଗ୍ଧ କରି ଖାଇବ। ଅଗ୍ନିରେ ଦଗ୍ଧ କରି ଖାଇବାର ଅର୍ଥ ତାକୁ ସିଝେଇକିରି ଖାଇବ ନାହିଁ, ନିଆଁରେ ପୋଡ଼ିକି ଖାଇବ। ଲେଖା ଦେଖନ୍ତୁ 9 ପଦରେ, ତୁମେମାନେ ସେଇ ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ତାମାନେ ତନ୍ଦୁର ବୁଝିପାରିଲେ? ତନ୍ଦୁରୀ ଚିକେନ ଖାଇଛନ୍ତି? ସେମିତି ତନ୍ଦୁରୀ ଲ୍ୟାମ୍ବ, ନିଆଁ ଜଳେଇବ, ନିଆଁରେ ପୋଡ଼ିକି ଖାଇବ। କେବେ ଖାଇଛନ୍ତି ପୋଡ଼ା ମାଂସ? ଏଇଟା ଥିଲା ଇସ୍ରାଏଲୀ ମାନଙ୍କ ପାଇଁ ବିଧି। ତେବେ ଏହାର ଆତ୍ମିକ ଅର୍ଥ କଣ? ଅଗ୍ନିରେ ଦଗ୍ଧ ମାଂସ ଖାଇବ, ଅପକ୍ୱ ଖାଇବ ନାହିଁ କି ପାଣିରେ ସିଝେଇକିରି ଖାଇବ ନାହିଁ। ତେବେ ମାଂସ ବୋଲି କହିଲେ କଣ? ମାଂସ ବୋଲି କହିଲେ, ଯୀଶୁ କହିଲେ ମୋର ମାଂସ। ଅର୍ଥାତ୍ ଏଠି ମାଂସ ବୋଲି କହିଲେ ୟାର ଗୋଟେ ଆହୁରି ଗୋଟେ ଆତ୍ମିକ ଅର୍ଥ, ଯୀଶୁଙ୍କର ମାଂସ କହିଲେ ଯୀଶୁଙ୍କର ବାକ୍ୟକୁ ବୁଝାଏ। କାହାକୁ ବୁଝାଏ? ବାକ୍ୟକୁ ବୁଝାଏ। ବାକ୍ୟକୁ ନିଆଁରେ ପୋଡ଼ିକିରି ଖାଇବାର ଅଛି। ସେ ବାକ୍ୟ କେମିତିଆ ବାକ୍ୟ ହେଇଥିବା ଦରକାର? ଅଗ୍ନିରେ ପୋଡ଼ା ହେଇଥିବା ବାକ୍ୟ। ଅଗ୍ନି ବୋଲି କହିଲେ କଣ? ଦେଖିବା କିଏ କହିପାରିବ?
ପବିତ୍ର ଆତ୍ମା ସାର୍।
ଅଗ୍ନି ବୋଲି କହିଲେ କଣ? ପବିତ୍ର ଆତ୍ମା ରୂପ ଅଗ୍ନିର ଅଭିଷେକରେ ରେମା ବାକ୍ୟ, ଅଭିଷିକ୍ତ ବାକ୍ୟ, ସେଇଟା ଆମମାନଙ୍କୁ ପରିତ୍ରାଣ ଦିଏ। ଈଶ୍ୱରଙ୍କ ବାକ୍ୟ ଅଗ୍ନିରେ ପୋଡ଼ିକି, ଅର୍ଥାତ୍ ପବିତ୍ର ଆତ୍ମାଙ୍କ ରୂପ ଅଗ୍ନିରେ ଅଭିଷିକ୍ତ ହେଇକି ଯୋଉ ବାକ୍ୟ ଆସେ, ତାହା ଆମମାନଙ୍କ ଜୀବନର ମନ ପରିବର୍ତ୍ତନର, ପରିତ୍ରାଣର କାରଣ। ଅଗ୍ନିରେ ପୋଡ଼ିକି ଖାଇବ, ତାକୁ ଅପକ୍ୱ ଖାଇବ ନାହିଁ। ବିନା ପବିତ୍ର ଆତ୍ମାରେ ବାକ୍ୟ କହିବ ନାହିଁ। ପବିତ୍ର ଆତ୍ମାକୁ ବିନା ବାକ୍ୟ କହିଲେ ଅପକ୍ୱ ବାକ୍ୟ ସେଟା। ପାଣି ମିଶା ପାଣିଚିଆ ବାକ୍ୟ କହିବ ନାହିଁ। ଇଆଡୁ ସିଆଡୁ ମିଳାମିଶା କରିକିରି ନିଜର ଇଚ୍ଛା ଅନୁସାରେ। ହଁ, ମୁଁ ଶୁଣୁଥିଲି ଜଣେ କିଏ କହିଲେ ପୁରାତନ ନିୟମରେ ମଧ୍ୟ ଖଜୁରୀ ବାହୁଙ୍ଗା ପର୍ବ ଅଛି। ଯୀଶୁଙ୍କର ବିଜୟ ଯାତ୍ରା ପୁରାତନ ନିୟମରେ କୋଉଠି ଅଛି ନା ଲେବୀୟ ପୁସ୍ତକରେ ଅଛି। ସେଦିନ ତୁମେ ଖଜୁରୀ ବାହୁଙ୍ଗା ନେଇ ଆନନ୍ଦ କରିବ। ସେଇ ପର୍ବ ଅଲଗା, ଯୀଶୁଙ୍କର ବିଜୟ ଯାତ୍ରା ପର୍ବ ଅଲଗା। ମିଳେଇ ମିଶି ଘାଣ୍ଟି ଘୁଣ୍ଟି ଦେଇକିରି ଏଇଟା ସବୁ ପାଣି ମିଶା ପାଣିଚିଆ ବାକ୍ୟ, ସେଗୁଡ଼ିକ ପରିତ୍ରାଣ ନିମନ୍ତେ ଉପକାରୀ ନୁହେଁ। ଅଗ୍ନିରେ ଦଗ୍ଧ, ପବିତ୍ର ଆତ୍ମା ରୂପ ଅଗ୍ନି, ଅଗ୍ନିର ଦ୍ୱାରା ପବିତ୍ର ଆତ୍ମାଙ୍କ ଦ୍ୱାରା ନୂଆ ପ୍ରକାଶନ, ବାକ୍ୟର ପ୍ରକାଶନ ପାଇ ତାକୁ ଭୋଜନ କରିବ। ଓକେ, ଲେଖା ଅଛି ପ୍ରଭାତ ଯାଏଁ ତହିଁରୁ କିଛି ରଖିବ ନାହିଁ, କିଛି ବଳେଇକି ରଖିବ ନାହିଁ। ଅର୍ଥାତ୍ ହଁ, ଆଜି ନାହିଁ କାଲି, ପ୍ରଭାତ ଯାଏଁ ରଖିବ ନାହିଁ। ନାଇଁ, ଏବେ ଗ୍ରହଣ ନ କଲେ କଣ ଚଳିବ ନାହିଁ? ମୁଁ କାଲିକି ଗ୍ରହଣ କରିବି। ପ୍ରଭାତ ମାନେ ଆସନ୍ତା କାଲି, ଆଜି ନାହିଁ କାଲି। ପରିତ୍ରାଣର ଦିନ ହଉଛି ଆଜି ଦିନ। ଯୋଉମାନେ ମନ ପରିବର୍ତ୍ତନ କରିନାହାନ୍ତି, ପରିତ୍ରାଣର ଅନୁଭୂତି ପାଇନାହାନ୍ତି, ଆଉ ବିଳମ୍ବ କରିବା ଉଚିତ ନୁହେଁ। ଆଜି ପରିତ୍ରାଣ ଦିନ, ଆଜି ହିଁ ସେ ମାଂସ ଭକ୍ଷଣ କରି ଉଦ୍ଧାର ପରିତ୍ରାଣ ପାଇବା ଦରକାର। ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରଖିବ ନାହିଁ, ତା ଅଗ୍ନିରେ ଭସ୍ମସାତ କରିବ।
ତାମାନେ ପ୍ରଭାତ ହେଲା ବେଳକୁ ଆଉ କିଛି ନଥିବ। ସୁସମାଚାରର ଯେତେବେଳେ ଆମେ ବାକ୍ୟ ଶୁଣୁଛୁ, we should not delay. Okay, ଆମେ ଡିଲେ କରିବା କଥା ନୁହେଁ। 11 ପଦ ଲେଖା ହେଇଛି, ଏହି ପ୍ରକାର ତାହା ଭୋଜନ କରିବ। କେମିତି? କଟି ବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଚଞ୍ଚଳ ଭୋଜନ କରିବ, ଡିଲେ କରିବ ନାହିଁ। ହଁ, ପରିତ୍ରାଣ ପାଇଲେ ହବ, ଧୀରେ ଧୀରେ ପରିତ୍ରାଣ ପାଇଲେ ହବ ନାହିଁ। ନା, ପରିତ୍ରାଣ ପାଇଁ ବିଳମ୍ବ କରିବେ ନାହିଁ। ନାଇଁ, ଏବେ ନାହିଁ, ନେକ୍ସଟ ୱିକ୍ ଦେଖିବା, ଆସନ୍ତା ମାସ ଦେଖିବା, ଆସନ୍ତା ବର୍ଷ ଦେଖିବା। ନୋ, ଚଞ୍ଚଳ ପରିତ୍ରାଣ ଯେତେ ଶୀଘ୍ର ପାଇବେ ସେତିକି ଆପଣଙ୍କ ଜୀବନ ଆଶୀର୍ବାଦ ଯୁକ୍ତ ହେବ, କାରଣ ଏହା ସଦାପ୍ରଭୁଙ୍କ ନିସ୍ତାର ପର୍ବ। କଣ କରିବ? କଟିବନ୍ଧନ କରିବ, ପାଦରେ ପାଦୁକା ଦେବ, ହସ୍ତରେ ଯଷ୍ଟି ଘେନିବ। ଅର୍ଥାତ୍ you are ready to move. ମିଶରକୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ, ଶୟତାନର ବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରସ୍ତୁତ, ନୂଆ ଯାତ୍ରାରେ ଆଗକୁ ବଢିବା ପାଇଁ ପ୍ରସ୍ତୁତ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସି ନିଜର ଜୀବନର ପାପକୁ ସ୍ୱୀକାର କରି, ମନ ପରିବର୍ତ୍ତନ କରି, ତାଙ୍କୁ ପ୍ରଭୁ ରୂପେ ଗ୍ରହଣ କରି, ଅତୀତର ପାପ ଅପରାଧକୁ ପଛରେ ପକେଇ ଦେଇ ମୁଁ ଆଉ ପଛକୁ ଫେରିବି ନାହିଁ, ପ୍ରଭୁଙ୍କ ପାଇଁ ଆଗକୁ ବଢିବି। ଏକ ପ୍ରସ୍ତୁତିର ସହିତ, ନିଷ୍ପତ୍ତିର ସହିତ ଚଞ୍ଚଳ ଭୋଜନ କରିବ, ଆଉ ବିଳମ୍ବ କରିବ ନାହିଁ। ଏଇଟା ଥିଲା ନିସ୍ତାର ପର୍ବ। ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ସେଥିପାଇଁ ଲେଖାଯାଏ, ପୁରୁଣା ଖମୀର ବାହାର କରି ପକାଅ। ଖମୀର ବୋଲି କହିଲେ କଣ? ପାପ ରୂପ ଖମୀର। ଲେଖାଯାଏ, ପୁରାତନ ଖମୀର କିମ୍ବା ଦୁଷ୍ଟତା, କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା, ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କର। ଜୀବନରେ ଥିବା ପାପ, ଅଶୁଚିତା, ମନ୍ଦତା ରୂପ ଖମୀରକୁ ବାହାର କର, ସ୍ୱୀକାର କରି ତାକୁ ଛାଡ଼ିଦିଅ। ଯାହା ଯାହା ଜୀବନରେ ଅଛି ସେ କଳଙ୍କ ସବୁ ସ୍ୱୀକାର କରି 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 ପରିତ୍ୟାଗ କରିବା ଦ୍ୱାରା ଆମମାନେ ଖମୀର ଶୂନ୍ୟ ରୋଟିର ପର୍ବ ପରି ପବିତ୍ର ହେଇଯାଉ। ଆମମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଆଜି ନିସ୍ତାର ପର୍ବ ବିଷୟରେ ଆମମାନେ ସଂକ୍ଷେପରେ ଶିକ୍ଷା କଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିସ୍ତାର ପର୍ବର ମେଷ ଶାବକ ହୋଇଅଛନ୍ତି। ଆସନ୍ତୁ ଆମମାନେ ତାହାଙ୍କୁ ଜୀବନରେ ସ୍ୱୀକାର କରୁ, ଗ୍ରହଣ କରୁ, ବାକ୍ୟକୁ ଆମେ ଭଲ ଭାବରେ ବୁଝୁ। ସେ ଆମମାନଙ୍କ ନିମନ୍ତେ ବଳୀକୃତ ହେଲେ, ତାହାଙ୍କୁ ନିଜସ୍ୱ କରୁ। ତାହାଙ୍କ ମାଂସ ଭକ୍ଷଣ କରିବା ଅର୍ଥ ତାହାଙ୍କୁ ହୃଦୟରେ ନିଜର ନିଜସ୍ୱ କରିବା ପାଇଁ ଆଉ ବିଳମ୍ବ ନ କରୁ। ଅନୁତାପର ହୃଦୟ ନେଇ ନିଜ ପାପ ପାଇଁ ଅନୁତାପ କରି ତାହାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ରୂପରେ ଗ୍ରହଣ।